ଲାଲୁ ଷଡ଼ଙ୍ଗୀ, ଆଇନଜୀବୀ।
ଦେଖନ୍ତୁ, ବର୍ତ୍ତମାନ 2024 ନିର୍ବାଚନର ବିଗୁଲ ବାଜି ସାରିଲାଣି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନେତାମାନେ ନିଜ ନିଜର ଦଳ ପ୍ରଚାର ପ୍ରସାର ଲାଗିଛନ୍ତି। ଏତିକି ବେଳେ ମଧ୍ୟ ରାଜ୍ୟ ସରକାର ଗୋଟେ ବର୍ତ୍ତମାନ ଘୋଷଣା କଲେ ଯେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବର୍ତ୍ତମାନ ସହରାଞ୍ଚଳର ମାନ୍ୟତା ଘୋଷଣା କଲେ। ନିହାତି ଭାବେ ଦୀର୍ଘ ଦିନ ଧରି କୋରାପୁଟ ଜିଲ୍ଲାର ଏଇ ଯେଉଁ ବୋରିଗୁମ୍ମା ସର୍ବବୃହତ ବ୍ଲକର ସର୍ବବୃହତ ପଞ୍ଚାୟତ NAC ପାଇଁ ବର୍ତ୍ତମାନ ସଂଘର୍ଷ କରିଆସୁଛି, କିନ୍ତୁ ଆକୁ ସାବତ ପୁଅ ବୋଲି ଦେଖାଗଲା। ଏଇଟା କେମିତି ଦେଖୁଛନ୍ତି, କ'ଣ କହିବେ?
ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, କ୍ଷୋଭର ବିଷୟ। ବୋରିଗୁମାବାସୀ ହିସାବରେ ସମସ୍ତ କ୍ରାଇଟେରିଆ ବୋରିଗୁମା ପଞ୍ଚାୟତ NAC ହେବା ପାଇଁ ଫୁଲଫିଲ୍ କରିବା ସତ୍ତ୍ୱେ କ'ଣ ପାଇଁ କୌଣସି ରାଜନୈତିକ ନେତାଙ୍କର ଏଥିପ୍ରତି ନିଘା ନାହିଁ ଏବଂ ଅନ୍ୟ କୌଣସି ସହରକୁ ମିଳିଲା ସେଥିରେ ଆମର ଆପତ୍ତି ନାହିଁ, କିନ୍ତୁ କୋରାପୁଟ ଜିଲ୍ଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ବୋରିଗୁମାକୁ ଏହାକୁ ଏକ ସାବତ ମା, ସାବତ ମା ତ ନାହିଁ, ସାବତ ମାର ପିଲା ଭଳିଆ ଯେଉଁ ବ୍ୟବହାର କରାଗଲା, ଯାହାଫଳରେ ବୋରିଗୁମା ତା ନିଜର ହକ୍ ପାଇବା ପାଇଁ ପୁଣି କେତେ ବର୍ଷ ଆହୁରି ସଂଘର୍ଷ କରିବାକୁ ପଡ଼ିବ। ବୋରିଗୁମାବାସୀ ହିସାବରେ ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ସମସ୍ତେ ବୋରିଗୁମାବାସୀ ସଚେତନ ହେଇ ଏହାର ଦୃଢ଼ ଜବାବ, ଉଚିତ ଜବାବ ଦେବା ଉଚିତ ଏବଂ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ଉଚିତ ଯେ ସମସ୍ତ କ୍ରାଇଟେରିଆ ଥିବା ସତ୍ତ୍ୱେ କ'ଣ ପାଇଁ ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ରଖି ବୋରିଗୁମାକୁ ହୀନ ଚକ୍ରାନ୍ତ କରି କାହିଁକି NAC ଘୋଷଣା କରାଯାଉ ନାହିଁ।
ଦେଖନ୍ତୁ, ଯେବେ ଯେବେ ନିର୍ବାଚନ ଆସୁଛି ସେତେବେଳେ ବୋରିଗୁମାବାସୀ ଚାହିଁ ବସିଥାଉଛନ୍ତି କେବେ ଆମେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ମାନ୍ୟତା ପାଇବୁ। ଏଇ ଯେପରି ପୂର୍ବରୁ ମଧ୍ୟ ଉପନିର୍ବାଚନ ଯେଉଁ ବିଜେପୁର କଥା କୁହନ୍ତୁ, ବିଜେପୁରକୁ ମଧ୍ୟ ଏମିତି ରାଇତି ଦିଆ ସହରାଞ୍ଚଳ ମାନ୍ୟତା ଦିଆଯାଇଥିଲା। ଏବେ ମଧ୍ୟ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଏ ଘୋଷଣା ତ ନିହାତି ଭାବେ କେଉଁଠି ଅସୁବିଧା ରହୁଛି ସାର୍? କୋରାପୁଟ ଜିଲ୍ଲାରେ ତ ଏଡ଼େ ଏଡ଼େ ନେତା ଅଛନ୍ତି, କିନ୍ତୁ ସେମାନଙ୍କର ଦକ୍ଷତା ନାହିଁ ନା କ'ଣ ଏମାନଙ୍କର ଦଳର ସ୍ଥିତି ନାହିଁ?
ନାଇଁ, ନେତାଙ୍କର ଅଭାବ ନାହିଁ, ନେତା ମାଳ ମାଳ, କିନ୍ତୁ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏବଂ ବୋଧେ ରାଜନୈତିକ ଗୋଟି ଚାଳନାରେ ବୋରିଗୁମାବାସୀ ପେଶି ହେଇଯାଉଛନ୍ତି। କ'ଣ ନାହିଁ ବୋରିଗୁମାରେ? JMFC କୋର୍ଟରୁ ଆରମ୍ଭ କରି ତହସିଲ, ଓଡ଼ିଶାର ବୃହତ୍ତମ ପଞ୍ଚାୟତ ସମିତି, ଛତିଶଗଡ଼ ଆନ୍ଧ୍ରକୁ ସଂଯୋଗକରଣ କରୁଥିବା ଏକ ଛକ ଜାଗା, ଜନସଂଖ୍ୟା ଦୃଷ୍ଟିରୁ କୁହନ୍ତୁ, ପାର୍କ ଉଦ୍ୟାନଠୁ ଆରମ୍ଭ କରିକିରି ଥିଏଟର ଯାଏଁ ବୋରିଗୁମାରେ ସମସ୍ତ ଜିନିଷ ଉପଲବ୍ଧ। ଉପଲବ୍ଧି ନାହିଁ କେବଳ ସହରାଞ୍ଚଳର ମାନ୍ୟତା ମିଳିବା। ଆଉ ମା ଗଙ୍ଗେଇ ଜାଣିଛନ୍ତି ଏଥିପାଇଁ କିଏ ଦାୟୀ। ଯିଏ ବି ଷଡ଼ଯନ୍ତ୍ରକାରୀ ହଉ, ତାକୁ ବୋରିଗୁମାବାସୀ କେବେ ବି କ୍ଷମା ନ କରନ୍ତୁ।
ଦେଖନ୍ତୁ, ଆପଣ ଗୋଟେ ଜିନିଷ କହିଲେ ସମସ୍ତ କ୍ରାଇଟେରିଆ ରହିଛି ଆପଣଙ୍କର। 2011 ଜନଗଣନା ହିସାବରେ ମଧ୍ୟ ଆମେ ସହରାଞ୍ଚଳକୁ ଛୁଇଁଲେଣି। ଯେହେତୁ 2011 ଜନଗଣନା କହୁଛି ଯେ ବୋରିଗୁମା ପଞ୍ଚାୟତର ଜନସଂଖ୍ୟା 17,000 ଏବଂ ଭୋଟର ରହୁଛନ୍ତି 13,000। ତ ବର୍ତ୍ତମାନ ଆଜିକି 13 ବର୍ଷ ବିତିଗଲାଣି। ଆପଣ ବର୍ତ୍ତମାନ ଯଦି କଥା କହିବା, ବୋରିଗୁମାରେ ଲୋକ ସଂଖ୍ୟା ପାଖାପାଖି ଲକ୍ଷେ ଡେଇଁଲାଣି ଏବଂ ଭୋଟର ସଂଖ୍ୟା 20,000 ବର୍ତ୍ତମାନ ଡେଇଁଲାଣି, ଯାହା ସରକାର ରିପୋର୍ଟ କରୁଛି। ଏସବୁ ସତ୍ତ୍ୱେ ମଧ୍ୟ ସରକାର ଏହାକୁ ଦେଖୁନାହାନ୍ତି। ତା ପଛରେ କ'ଣ ଅଛି ବୋଲି ଭାବୁଛନ୍ତି ଆପଣ? କ'ଣ କାରଣ ଥାଇପାରେ? ରାଜନୀତି ଚାପ ରହୁଛି କି? ନେତାଙ୍କର ଭୟ ରହୁଛି କି?
ନେତାଙ୍କର ଭୟ ରହିବା ସାଙ୍ଗରେ ଜନତାଙ୍କର ମଧ୍ୟ, ଏଥିରେ ବୋରିଗୁମା ଜନତାଙ୍କୁ ମଧ୍ୟ ମୁଁ ସାମିଲ କରିବା ପାଇଁ ଚାହୁଁଛି, ତାଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମର ଦାବିଟା ବୋଧେ ଜୋର ହେଇପାରୁନାହିଁ, ଯାହାକି ରାଜ୍ୟ ସରକାର କର୍ଣ୍ଣପାତ କରିପାରୁ ନାହାନ୍ତି ବା ଆମକୁ ଭୂତେଇ ଦିଆଯାଉଛି ଏବଂ ସେ ଭୂତେଇବା ଫଳରେ ଆମେ ମଧ୍ୟ ବୋଧେ ଖୁସି ଅନୁଭବ କରୁଛୁ ଯେ ଆଜି ନହେଲେ କାଲି ହେବ, କାଲି ନହେଲେ ପରଦିନ ହେବ, କେତେବେଳେ ହେଲେ ହେବ। ରାଜନୈତିକ ଦଳରେ ତାଙ୍କର ଭୟ ଥାଇପାରେ। ତାର କାରଣ କିଏ ଚେୟାରମ୍ୟାନ୍ ହେବ ସେଇଟା ପାଇଁ କିଏ ମୁଣ୍ଡ ବଥା ନେବ, କିଏ ମୁଣ୍ଡ ବିନ୍ଧା କରିବ, ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହେବ ବୋଲି ବୋରିଗୁମାର ଉଚିତ ଦାବି ପ୍ରତି ଅଣଦେଖା କରିବା କେତେ ଦୂର ଯୁକ୍ତିଯୁକ୍ତ?
ନା ତ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ଆଗକୁ ସାଧାରଣ ନିର୍ବାଚନ ଯେତେବେଳେ ଅଛି, ବୋରିଗୁମାକୁ ବର୍ତ୍ତମାନ ଯେଉଁ NAC ପ୍ରସଙ୍ଗ, ଏଇଟା ଶାସକ ଦଳ ପାଇଁ କେତେ ପ୍ରଭାବ ପକାଇବ ନା କ'ଣ ରହିବ?
ସେ ଶାସକ ହୁଅନ୍ତୁ କି ଶାସକରେ ନଥାଇକି ଅନ୍ୟ ଦଳ ବି ହୁଅନ୍ତୁ, ସମସ୍ତଙ୍କ ଉପରେ ଯଦି ବୋରିଗୁମାବାସୀ ଭୈରବ ମାଟି ସମସ୍ତଙ୍କୁ ସଚେତନ ନିଶ୍ଚୟ କରାଇବ ଏବଂ ସମସ୍ତଙ୍କ ଉପରେ ଏହାର ଦୃଢ଼ ପ୍ରହାର ହେଉ, ଏହା ହିଁ କାମନା। ମା ହିଁ ପ୍ରାର୍ଥନା, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ବେଳ ଥାଉ ଥାଉ ଏମାନେ ଏଥିପ୍ରତି ନିଘା ରଖନ୍ତୁ, ବନ୍ଧ ବାନ୍ଧନ୍ତୁ।